ବାତ୍ୟା ଦାନାକୁ ନେଇ ଉପକୂଳ ଅଞ୍ଚଳବାସୀ ଚିନ୍ତାରେ। ଓଡ଼ିଶାର ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀକୁ ଅନେକ ବାତ୍ୟା ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ଏବେ ଆଉ ଏକ ବାତ୍ୟା ଦାନା ନାମରେ ସୃଷ୍ଟି ହୋଇ ପୁରୀଠାରୁ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଥିବାବେଳେ ବ୍ରହ୍ମଗିରି ଓ କୃଷ୍ଣପ୍ରସାଦବାସୀ ଏବେ ଚିନ୍ତାରେ। ପଲିଥିନ୍ ତଳେ ରହୁଥିବା ଗରିବ ପରିବାରଟିଏ ସରକାରୀ ଯୋଜନାରେ ମୁଣ୍ଡ ଉପରେ ଛାତ ଘରଟିଏକୁ ଅନେଇ ବସିଥିବା ବେଳେ ଆଉ ଏକ ବାତ୍ୟା ଦାନା ଆସି ପହଞ୍ଚି ଯାଉଛି। ଗୋଟିଏ ପଟେ ବାତ୍ୟା ଦୁଃଖ ଦେଇ ଯାଉଥିବା ବେଳେ ଆଉ ଗୋଟିଏ ପଟେ କଳା ପାହାଡ଼ ଭଳି ଦାନା ଆସି ପହଞ୍ଚି ଯାଉଛି। ଦେଖିବାକୁ ବାକି ରହିଲା, ଦାନା ଅନ୍ୟ କେଉଁଆଡ଼େ ଚାଲିଯାଉଛି ନା ତାଣ୍ଡବ ରଚୁଛି। ପୁରୀରୁ ବାଦଲ ସୁନ୍ଦରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ବେହେରା, ଅରକୁଦା।
ହଁ, ଦେଖ, କାଲି ଗୋଟେ ବାତ୍ୟା ଆସିବ ଯୋଉ ଭଳିଆ ଦାନା ବୋଲି।
କାଲି ଗୋଟିଏ ବାତ୍ୟା ଆସିବ ଆମ କ'ଣ ହେଲା? କାଲି ଗୋଟିଏ ବାତ୍ୟା ଆସିବ। ଆମକୁ କୋଟି କୋଟି ଟଙ୍କା ସମ୍ପତ୍ତି ଆମର ରଖିବା ପାଇଁ ଆଜ୍ଞା କିଛି ଜାଗା ବାଡ଼ି କିଛି ନାହିଁ। କେଉଁ ଜାଗାଟା ଆମେ ରଖିଥିଲୁ, ସେ ଜାଗାଟା ସରକାର ଜୋର ଜବରଦସ୍ତ ମାତ୍ର ବନ୍ଦର ଦେଉଛି। ଆମେ କେମିତି ମାତ୍ର ଏ କୋଟି କୋଟି ଟଙ୍କା ସମ୍ପତ୍ତି ଆମେ କେମିତି ରଖିବୁ ସୁରକ୍ଷାରେ? ଏଇ କଥା ଆପଣଙ୍କୁ ବୁଝି ନେବ। ତାପରେ
ସରକାର ଏଠି କିଭଳି ସଜାଗ ଅଛନ୍ତି ତମ ପାଇଁ କାମ କରିବା ପାଇଁ?
କିଛି ଆମ ସରକାର ଆମ କଥା କିଛି ବୁଝି ନେଉନାହାନ୍ତି। ଆପଣଙ୍କ ଏତିକି ଆମର କହିବାର, କିଛି ଆମକୁ କିଛି ସାହାଯ୍ୟ ନ କଲେ ଆମେ କେମିତି ରହିବୁ? ଆମ ବହୁତ ମାତ୍ର ବନ୍ୟା ଆସୁଛି, ଆମକୁ ଆଘାତ କରୁଛି। ଆମର ହେଲା ଚିଲିକା ଅଞ୍ଚଳ ଗାଁଟି, ଆମକୁ କେଉଁ ସରକାର ଆମକୁ କିଛି ସାହାଯ୍ୟ ନାହିଁ। ତା ବିନାରେ ଆମ ବହୁତ ଦୁଃଖୀ। କିଛି ଆପଣଙ୍କ ମୋର
ବାତ୍ୟା ଅଛି, ଆସୁଛି, କ'ଣ ତା ପ୍ରିପାରେସନ୍ କ'ଣ ହେଇଛନ୍ତି?
ହଁ, ଆଗକୁ ବାତ୍ୟା ଅଛି। ଏଇ ପ୍ରିପାରେସନ୍ କିଛି ସରକାର କିଛି ଆମ କଥା କିଛି ବୁଝି ନେଉନାହାନ୍ତି। କିଛି ଆମକୁ କିଛି ସାହାଯ୍ୟ କଲେ।
ସରକାର ତ କହୁଛନ୍ତି, କୃଷ୍ଣ ପ୍ରସାଦ ବିଡିଓ କହିଛନ୍ତି, ସମସ୍ତେ କହିଛନ୍ତି, ଜିଲ୍ଲାପାଳ କହିଛନ୍ତି, ପୁରୀ ଜିଲ୍ଲାପାଳ ବି କହିଲେ ତମ ପାଇଁ ତ ସବୁ ସାହାଯ୍ୟ ଯୋଗ୍ୟ ହେଇଛି, ଏଠି କିଛି ଅସୁବିଧା ନାହିଁ।
କିଛି ନାହିଁ, କିଛି ନାହିଁ ଆଜ୍ଞା, କିଛି ନାହିଁ, କିଛି ନାହିଁ। ସବୁ ଆସିକିରି ଆଜ୍ଞା, ସବୁ ଆସିକିରି କାଲି ମିଛା ହବା କରିକିରି ପଳାଉଛନ୍ତି। କିଛି ସାହାଯ୍ୟ ବୋଲି କିଛି ନାହିଁ ଆମର।
ଓକେ।